କେ କୌବଲ୍ୟଦାତାଶ୍ଚ ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଜୟ ଜଗନ୍ନାଥ। ନମସ୍କାର ଶ୍ରୀ ଗୁରୁସ୍ୱାମୀ। ଆଜିର ଆଲୋଚନାର ବିଷୟ ହେଉଛି ମାଲି ମକଦ୍ଦମା ବାବଦକୁ ନେଇ। ଅନେକ ଲୋକମାନଙ୍କର, ଯେଉଁମାନଙ୍କର କୋର୍ଟ କଚେରୀରେ କେସ୍ ଚାଲିଛି, କେସ୍ ଫାଇନାଲ୍ ହେଉନି, ମାଲି ମକଦ୍ଦମା ଚାଲିଛି, ଜମି ବାଦ ବିବାଦ ଲାଗି ରହିଛି, ଭାତୃ ବିବାଦ ଲାଗି ରହିଛି, କଲିକଜିଆ ଗଣ୍ଡଗୋଳକୁ ନେଇ ଯେଉଁମାନେ ମାଲି ମକଦ୍ଦମା କୋର୍ଟ କଚେରୀର ଦ୍ୱାରସ୍ଥ ହେଉଛନ୍ତି, ସେଇମାନଙ୍କ ପାଇଁ ଆଜିର ପ୍ରତିକାରଟା ବେଶ ଉପଯୋଗୀ ରହିବ ବୋଲି ଆମର ଆଶା ଏବଂ ଭରସା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟା ପୂର୍ବରୁ ଯଦି ଆପଣମାନେ ନୂଆ କରି ଯେତେବେଳେ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଜଣାନ୍ତୁ, ଯାହାଦ୍ୱାରା ଆମେ ଏମିତିଆ ନୂଆ ନୂଆ ପ୍ରତିକାର ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ ଉତ୍ସାହ ପାଇବୁ। ଯେଉଁମାନଙ୍କର ମାଲି ମକଦ୍ଦମା କେସ୍ ଚାଲୁଛି, କୋର୍ଟ କଚେରୀ କେସ୍ ଚାଲୁଛି, ଯେକୌଣସି ପ୍ରକାର କେସ୍ ଚାଲୁଛି, ଫାଇନାଲ୍ ହେଇପାରୁନି, ଦିନ ଗଡ଼ି ଚାଲୁଛି, ସେଇମାନଙ୍କ ପାଇଁ ଆଜିର ପ୍ରତିକାର ବେଶ ଉପଯୋଗୀ ହେବ ବୋଲି ଆମର ଆଶା ଏବଂ ଭରସା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଯେତେବେଳେ ଆପଣ କେସ୍ ବାବଦକୁ ନେଇ କୋର୍ଟ କଚେରୀର ଦ୍ୱାରସ୍ଥ ହେଉଛନ୍ତି, ଗୋଟେ କଥା ଧ୍ୟାନ ରଖିବେ, ଅରୁଆ ଚାଉଳ ହେଉ କିମ୍ବା ଉଷୁନା ଚାଉଳ ହେଉ, ଅରୁଆ ଚାଉଳ ହେଉ କିମ୍ବା ଉଷୁନା ଚାଉଳ ହେଉ, ଟିକିଏ ଏତିକି ଗଣ୍ଡେ ଚାଉଳ ଆପଣ ଲୁଚେଇକି ଧରିଥିବେ, କେହି ନ ଜାଣିବା କଥା। ଗୁପ୍ତରେ ଗୋପନରେ ଆପଣ ଏତିକି ଗଣ୍ଡେ ଚାଉଳ ଧରିଥିବେ। ଯେଉଁ ରୁମ୍ରେ ଜଜ୍ ମହୋଦୟ ବସୁଛନ୍ତି ବା ଯେଉଁ ରୁମ୍ରେ ଆପଣଙ୍କର ମାଲି ମକଦ୍ଦମା ବାବଦକୁ କେସ୍ ଚାଲିଛି, ସେ ରୁମ୍ର ଭିତରେ ନହେଲେ ନ ହଉ, କିନ୍ତୁ ବାହାରେ କେହି ନ ଜାଣିଲା ଭଳିଆ ଟିକିଏ ପକେଇଦେବେ। କୋଠରୀ ବାହାରେ ପକେଇବେ, ଯେଉଁ କୋଠରୀରେ ଆପଣଙ୍କର ମାଲି ମକଦ୍ଦମା କେସ୍ ଚାଲିଛି। ଯଦି ଆପଣଙ୍କୁ ସୁବିଧା ସୁଯୋଗ ମିଳେ ଭିତରେ ପକେଇବା ପାଇଁ, ତାହେଲେ ସେଇ କୋଠରୀ ମଧ୍ୟରେ ଐଶାନ୍ୟ କୋଣରେ ପକେଇଲେ ଆପଣଙ୍କର ମାଲି ମକଦ୍ଦମା କେସ୍ ଶୀଘ୍ର ତୁଟିଯିବ। କିନ୍ତୁ କୋଠରୀ ଭିତରେ ଚାଉଳଟା ପକେଇବା ସମସ୍ତଙ୍କ ପକ୍ଷେ ସମ୍ଭବ ହେବନି। ଏଣୁ ଯେଉଁ କୋଠରୀରେ ମାଲି ମକଦ୍ଦମା କେସ୍ ଚାଲୁଛି ଆପଣଙ୍କର, ତା ବାହାରେ କିଛି ଚାଉଳ ପକେଇଦେବେ। ଏତିକି ଧ୍ୟାନ ରଖିବେ ଯେ ଆପଣ ଚାଉଳଟା ପକେଇଲା ବେଳେ କେହି ଯେମିତି ନ ଦେଖନ୍ତି କିମ୍ବା ନ ଜାଣନ୍ତି। ଚାଉଳ ନେବା କଥାଟା ବି ଆପଣ ଜାଣିବେ, କେବଳ ପକେଇବେ ଆପଣ, କେହି ନ ଜାଣିବା କଥା। ତାହେଲେ ଆପଣଙ୍କର ଯେଉଁ କୋର୍ଟ କଚେରୀରେ ଯେକୌଣସି ବାବଦକୁ ନେଇ ମାଲି ମକଦ୍ଦମା କେସ୍ ଚାଲିଛି, ଶୀଘ୍ର ଫାଇନାଲ୍ ହେଇଯିବ। ଚିନ୍ତା କରିବାର କିଛି ନାହିଁ। ସ୍ୱଳ୍ପ ଖର୍ଚ୍ଚ, ଖର୍ଚ୍ଚ ମୋଟାମୋଟି ଭାବରେ ଲାଗୁନି, ପଇସା ଲାଗୁନି। ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି ଚାଉଳ। ଚାଉଳ ନେଇକି ଆପଣ ସେ ପ୍ରତିକାରଟା କରିଦିଅନ୍ତୁ। ଆପଣଙ୍କର ମାଲି ମକଦ୍ଦମା କେସ୍ ଯେତିକି ଅଛି ଶୀଘ୍ର ସମାପନ ହେଇଯିବ। ଆଜି ପାଇଁ ରହୁଛି। ପୁଣି ଆରଥରକୁ ନୂଆ ପ୍ରତିକାର ନେଇ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା ହେବୁ। ଏତିକି ପାଇଁ ଆପଣ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁରୁସ୍ୱାମୀ।